ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି, ମା ପାଇଁ ଗଛଟିଏ, ସେହି କାର୍ଯ୍ୟକ୍ରମରେ ଆଜି ରୋଟାରୀ ଭୁବନେଶ୍ୱର ମିଡ୍ ଡେ ତରଫରୁ ଆମର ଏ ବାଲି ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଥିଲା। ସେଥିପାଇଁ ଆଜି ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କଲେ ଏବଂ ଆଜି ଦାଣ୍ଡମୁକୁନ୍ଦପୁର ସ୍କୁଲରେ ସେଇ ରୋଟାରୀ ମିଡ୍ ଡେ ଭୁବନେଶ୍ୱର ତରଫରୁ ଛୋଟ ଛୋଟ ପିଲାମାନଙ୍କର ଦାନ୍ତ ପରୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେବି ରୋଟାରୀ ମିଡ୍ ଡେର ସମସ୍ତ ସଦସ୍ୟଗଣଙ୍କୁ ଯେ ତାଙ୍କର ଏଇଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି ଆମ ଡେଲାଙ୍ଗ ପିପିଲି ଅଞ୍ଚଳରେ, ତେଣୁ ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ସବୁ ପ୍ରକାର ସହଯୋଗ ରହିବ। ସବୁ ସ୍ୱେଚ୍ଛାସେବୀଙ୍କୁ ମୋର ଅନୁରୋଧ, ଆସନ୍ତୁ, ଆମ ଅଞ୍ଚଳର ବିକାଶ ପାଇଁ ସହଯୋଗର ହାତ ବଢ଼ାନ୍ତୁ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ଆମ ଅଞ୍ଚଳର ବିକାଶ ପାଇଁ।
ମୁଖ୍ୟ କଥା ହେଉଛି, ଗଛ ଲଗେଇଲା ପରେ ସମସ୍ତେ ଭୁଲି ଯାଆନ୍ତି, ରକ୍ଷଣାବେକ୍ଷଣ ପାଇଁ କ'ଣ କହିବେ?
ଦେଖନ୍ତୁ, ଆପଣ ଦେଖୁଥିବେ ରୋଟାରୀ ମିଡ୍ ଡେ ଭୁବନେଶ୍ୱର ତରଫରୁ ଯେଉଁ ବୃକ୍ଷ ଲଗାଯାଉଛି, ସାଙ୍ଗେ ସାଙ୍ଗେ ତା ପାଇଁ ବାର୍ବାଡ ବି କରାଯାଉଛି। ବର୍ଷା ଦିନ ନିଶ୍ଚିତ ଭାବରେ ସେ ବୃକ୍ଷ ବଞ୍ଚିବ ଆଗକୁ। କେବଳ ଗୋରୁ ଗାଈଙ୍କ ଦାଉରୁ ରକ୍ଷା କରିବା ପାଇଁ ତା ସାଙ୍ଗେ ସାଙ୍ଗେ ବାର୍ବାଡ ୱାୟାର କରାଯାଉଛି। ଏବଂ ଆମର ଏଠି ଯେଉଁ ଅଞ୍ଚଳର ଯୁବକମାନେ ଅଛନ୍ତି, ସେମାନେ ବି ମନ ଠାଣି ନେଇଛନ୍ତି ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ରୋଟାରୀ ଭୁବନେଶ୍ୱରକୁ ଯେ ବୃକ୍ଷ ବଞ୍ଚେଇବାର ଦାୟିତ୍ୱ ସେମାନଙ୍କର। ସେମାନେ ବି ଦାୟିତ୍ୱ ନେଇଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି।
ସେ ଅଞ୍ଚଳ ପାଇଁ କ'ଣ ବାର୍ତ୍ତା ରହିବ ଗତ ନିର୍ବାଚନ ପାଇଁ ଗଛଟି ଲଗେଇବା ପାଇଁ?
ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ସମସ୍ତେ ନିଜେ ନିଜେ ଗୋଟିଏ ଗୋଟିଏ ବୃକ୍ଷ ଆମେ ସମସ୍ତେ ଲଗେଇବା। ମୋ ମାଆକୁ ଆମେ ଯେଉଁଭଳି ଭାବରେ ଭଲ ପାଉଛେ, ସେଇଭଳି ମାଆକୁ ମନେ ପକେଇ ଆମେ ଗୋଟିଏ ଗଛ ଲଗେଇବା। ତାକୁ ମା ବୋଲି ସମ୍ମାନ ଦେଇ ତାକୁ କିଭଳି ଭାବରେ ସେ ବଢ଼ିବ, ଆଉ ତେଣୁ ତା ଦାୟିତ୍ୱ ଆମେ ନେବା। ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା।
ଆଜିର କାର୍ଯ୍ୟକ୍ରମ ହେଉଛି ଆକ୍ଚୁଆଲି ଏଇ ଯୋଉ ପ୍ଲାଣ୍ଟେସନ ପ୍ରୋଗ୍ରାମ ଅଛି, ଏଟା ହେଉଛି ଆମ ରୋଟାରୀର ଏଟା seventh area focus. So ଆମର ବିଭିନ୍ନ ସମାଜ ସେବା ଆମର କାର୍ଯ୍ୟକ୍ରମ ଅଛି, ତା ଭିତରେ ପ୍ଲାଣ୍ଟେସନ ଗୋଟେ। ସୋ ମୁଁ ଜଷ୍ଟ କହୁଥିଲି, ଆମେ ପିଲାଦିନୁ ବୃକ୍ଷର ଉପକାରିତା, ବୃକ୍ଷ ହିଁ ଜୀବନ, ଏମିତି ସବୁ ରଚନା ଲେଖି ଲେଖି କେବେ ବଡ଼ ହେଇଗଲୁ, ଗଛ ସବୁ କଟି କଟି ଗଲା। ଆଉ ବର୍ତ୍ତମାନ ଦେଖନ୍ତୁ ଦେଶ ଦୁନିଆରେ କେମିତି ଗରମ ବଢ଼ି ବଢ଼ି ଚାଲିଛି, ଆଉ ସମସ୍ତଙ୍କର ବର୍ତ୍ତମାନ ସେଇ ଗୋଟିଏ ଚିନ୍ତା, କେମିତି ବୃକ୍ଷରୋପଣ କରାଯିବ। ସୋ ବର୍ତ୍ତମାନ ମାନ୍ୟବର ବିଧାୟକ ଆମର ପିପିଲିର ଆଉ ସାର୍ଙ୍କର ସହଯୋଗ କ୍ରମେ, ସାର୍ଙ୍କ ସଦିଚ୍ଛା କ୍ରମେ ଆମେ ଏ ଅଞ୍ଚଳକୁ ଆସିକି ଆମେ ଚାହୁଁଛୁ ବୃକ୍ଷରୋପଣ କରୁ। ଆଉ କାରଣ ଭୁବନେଶ୍ୱର ସହରର ପେରିଫେରି ଚାରିଆଡ଼େ ଯେତେ ବୃକ୍ଷରୋପଣ କରାଯିବ, ମାନେ ସେ ଗରମଟା କମିବ ଆଉ ପ୍ରଦୂଷଣ କମିବ, ସମସ୍ତଙ୍କ ସୁବିଧା ହେବ। ସୋ ସେଇଟା ଆମେ କରିବାକୁ ଚାହୁଁଛୁ। ସୋ ଆଜିର କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ, ସେଇଟା ହିଁ ଆମ ବାର୍ତ୍ତା ଏଥିରେ ଅଛି। ଆଉ ଆମେ ଚାହୁଁଛୁ ଆଗାମୀ ଦିନରେ ଆହୁରି ଅସଂଖ୍ୟ ବୃକ୍ଷ ରୋପଣ କରିବୁ।
କିନ୍ତୁ ସାର୍, କେତେ ଗୌରବାନ୍ୱିତ ମନେ କରନ୍ତି?
ଆଜ୍ଞା, ବହୁତ ଗୌରବାନ୍ୱିତ ମନେ କରୁଛି। ଏ ବୃକ୍ଷରୋପଣ କରିବା ଦ୍ୱାରା ଆମେ ସାର୍ଙ୍କ ଦ୍ୱାରା ଗୋଟେ ନିମ୍ବ ଗଛ ଲଗେଇଲି। ମୁଁ କହିଲି, ଭଗବାନ କରନ୍ତୁ ଏଇ ନିମ୍ବ ଗଛ ଦାରୁଦ୍ରୁମ ଦିନେ ବଡ଼ ହେଇକି ଜଗନ୍ନାଥଙ୍କ ସେବାରେ ଲାଗୁ। ହଁ, ସେଇଟା ମୁଁ ଆଶା ରଖୁଛି।
ଦେଖନ୍ତୁ, ଏକ ସୁନ୍ଦର ବାର୍ତ୍ତା, ଯେମିତିକି ମା ପାଇଁ ଗଛଟିଏ। ଏଇ ବାର୍ତ୍ତାକୁ ନେଇକି ରୋଟାରୀ କ୍ଲବ ଅଫ୍ ମିଡୋଜ ଭୁବନେଶ୍ୱର ତରଫରୁ ଆମେ ଆସିଥିଲୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ। ଏଠି ଆମେ ଦାନମୁକୁନ୍ଦପୁର ସ୍ଥିତ ବାଲିପଡ଼ିଆ ଠାରେ ଆମେ ବୃକ୍ଷରୋପଣ କରିଛୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଅଶ୍ରିତ ପଟ୍ଟନାୟକ, ଆମର ଯିଏ MLA Delang Pipili କନଷ୍ଟିଟ୍ୟୁନ୍ସିର ଏବେ ଆସିଛନ୍ତି, ସେ ଆମକୁ ଆସିକି ଏଠି ବହୁତ ସହଯୋଗ କରିଥିଲେ, ହେଲ୍ପ କରିଥିଲେ ଆଉ ତାଙ୍କ ଦ୍ୱାରା ଆମେ ବୃକ୍ଷରୋପଣ କରେଇଛୁ। ଆଉ ଏଥିପାଇଁ ଆମେ ସମସ୍ତେ ଗର୍ବିତ। ଆଟଲିଷ୍ଟ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଦରକାର। ଏ ଯେଉଁ ଗ୍ଲୋବାଲ ୱାର୍ମିଂ ଚାଲିଛି, ଏସବୁ ଜିନିଷ ଯେଉଁ ହେଉଛି, ଆମେ ତାକୁ ଆଟଲିଷ୍ଟ କେମିତି ବଞ୍ଚେଇବା, କେମିତି ରଖିବା, ସେଥିପାଇଁ ଆମେ ଗୋଟେ ଗୋଟେ ଗଛଟେ ଆଟଲିଷ୍ଟ ଲଗେଇବା। That is what our main concern is.
ଜୟ ଜଗନ୍ନାଥ। ବୃକ୍ଷ ହିଁ ଜୀବନ। ବୃକ୍ଷ ଯୋଗୁଁ ସମସ୍ତ ପ୍ରାଣୀ ଜଗତ ବଞ୍ଚିକି ରହିଛି। ମୋର ସୌଭାଗ୍ୟ, ଗୋଟେ କୋଇନ୍ସିଡେନ୍ସ ସହିତ ପିପିଲି ବିଧାୟକଙ୍କ ସହିତ ମୋତେ ଗଛ ଲଗାଇବାର ସୁଯୋଗ ମିଳିଲା। ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ଆମେ ଅନୁପ୍ରାଣିତ ହେବା, ସମସ୍ତେ ପରିବାର ଗୋଟିଏ ଗୋଟିଏ ଆଟଲିଷ୍ଟ ସମସ୍ତେ ବୃକ୍ଷ ଲଗାଇବା ପାଇଁ ମୁଁ ଅନୁରୋଧ କରୁଛି। ବୃକ୍ଷ ଲଗାଇଲେ ଆମର ସାମାଜିକ ସନ୍ତୁଳନ ମଧ୍ୟ ରହିବ।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ, ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।